ନୂଆ ଅପରାଧିକ ଆଇନ ଅଧୀନରେ ବୃଦ୍ଧି ପାଉଛି ଦୋଷୀ ସାବ୍ୟସ୍ତ ବା ଦଣ୍ଡ ବିଧାନ ହାର। ଏଭଳି କହିଛନ୍ତି police DG YB Khurania. Cuttack police ମୁଖ୍ୟାଳୟ ଆଇପିଏସ୍ ମେସ୍ରେ ଓଡ଼ିଶା ପୋଲିସର ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଡିଜିପି। ଏହି ନୂଆ ଆଇନ ବଳରେ ଓଡ଼ିଶା ପୋଲିସକୁ ମିଳିଥିବା ସଫଳତା ଏବଂ ଉପଲବ୍ଧି ସମ୍ପର୍କରେ ସୂଚନା ଦିଆଯାଇଛି।
As a result, success in improving the conviction rate and justice. This includes being escalated in convictions, which we attend to murder case, one such as Sakshya.
କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବରିଷ୍ଠ police ପଦାଧିକାରୀ ଉପସ୍ଥିତ ଥିଲେ। ଯେଉଁ ଜିଲ୍ଲାରେ police ଏକାଠି ହୋଇ ଏକ ଟିମ୍ ଭଳି କାମ କରିଛନ୍ତି, ସେସବୁ ଜିଲ୍ଲାରେ ଭଲ ସଫଳତା ମିଳିଛି।
Yes, promoting the use of for their dedication, justice for all.
ଯେଉଁ ଜିଲ୍ଲାର ଏସ୍ପି ତଦନ୍ତ ପ୍ରକ୍ରିୟା ସହ ଯୋଡ଼ି ହୋଇ ରହିଛନ୍ତି, ସେଠାରେ ଭଲ ସଫଳତା ମିଳିଛି।
Came on 9 May 37 days
ସମସ୍ତ ମାମଲାଗୁଡ଼ିକର ରାୟରେ ସର୍ବନିମ୍ନ 7 ବର୍ଷ କାରାଦଣ୍ଡାଦେଶ ନିର୍ଦ୍ଦେଶ ରହିଛି। ସମସ୍ତ ସବଡିଭିଜନଗୁଡ଼ିକରେ ଏଭଳି ଲକ୍ଷ୍ୟ ରଖି ପୋଲିସ କାମ କରିବା ଦରକାର।
2025. 88 days where
ସମସ୍ତ ତଦନ୍ତକାରୀ ପୋଲିସ ଅଫିସର ନିଷ୍ଠାର ସହିତ କାମ କଲେ ଏଭଳି ଲକ୍ଷ୍ୟ ହାସଲ କରାଯାଇପାରିବ ବୋଲି କହିଛନ୍ତି ପୋଲିସ ଡିଜି।
ସେଟା ତା ପଛପଟେ ବହୁତ ବଡ଼।
Friends from media. ଆମେ ଅତି କମ ସମୟରେ ଆମର ଇନଭେଷ୍ଟିଗେସନକୁ ସାରିକେ ତ୍ୱରିତ ଗତିରେ ଯେମିତି ଟ୍ରାଏଲ୍ ହେଇପାରିବ और ଅଧିକରୁ ଅଧିକ କେସ୍ ଆମର ଇନଭେଷ୍ଟିଗେସନ और ଟ୍ରାଏଲ୍ ପରେ କନଭିକ୍ସନରେ ଶେଷ ହେବ। ଯେଉଁ ସମୟରେ ଜିଲ୍ଲାରେ ଇନଭେଷ୍ଟିଗେଟିଂ ଅଫିସର, ସୁପରଭାଇଜିଂ ଅଫିସର ସମସ୍ତେ ଗୋଟେ ଟିମ୍ ଆକାରରେ ସେମାନେ କାମ କରିବେ, ସେ ସମୟରେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ ଅଳ୍ପ ସମୟରେ ସମ୍ଭବ କରିବାଟା ଶେଷ ହେଉଛି। ଏ କାର୍ଯ୍ୟକ୍ରମର ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଅଧିକରୁ ଅଧିକ ଇନଭେଷ୍ଟିଗେଟିଂ ଅଫିସର ମାନେ ଭିତରେ, ସୁପରଭାଇଜିଂ ଅଫିସର ମାନେ ଭିତରେ ଉତ୍ସାହ ସୃଷ୍ଟି ହେବ, କେମିତି ଆମେ ଅଳ୍ପ ସମୟରେ ଇନଭେଷ୍ଟିଗେସନ और ସୁପରଭିଜନ ସାରିପାରିବା, ଚାର୍ଜସିଟ୍ଟା କମରୁ କମ ସମୟରେ ଦାଖିଲ କରିପାରିବା और जो ଦୋଷୀମାନେ ଅଛି ସେମାନେ ଯେମିତି ଦଣ୍ଡ ପାଇବାର ବ୍ୟବସ୍ଥା ହେଇପାରିବ।